ଯଦି ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। କାରଣ ସାଧାରଣ ଲୋକ ଇଲିଶି ମାଛ ଖାଇପାରୁନାହାନ୍ତି, କାରଣ ଇଲିଶିର ରେଟ୍ ସବୁବେଳେ ଅଧିକ ଥାଏ। ମାତ୍ର ପୋଲିସ ଚାକିରି କଲେ କାଳେ ଉପରି ପ୍ରବଳ ଦରମା, ଟଙ୍କାରେ ହାତ ମାରିବା ପାଇଁ ପଡ଼େ ନାହିଁ। ଲୋଭ ମଣିଷକୁ କିପରି ସର୍ବସମ୍ମୁଖରେ ଲଜ୍ଜିତ କରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ସୁକିନ୍ଦା ଥାନାରେ। ବାଲି ମାଫିଆଙ୍କଠାରୁ ସୁକିନ୍ଦା ଥାନାର ଉପନିରୀକ୍ଷକ ନିର୍ମଳ କୁମାର ସେନାପତି ବାଲିଗାଡ଼ି ଚୋରାଚାଲାଣ ହେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଭିଜିଲାନ୍ସ ଓ ଯାଜପୁର ଭିଜିଲାନ୍ସ ହାତରେ ଧରାପଡ଼ିଲେ। ସୂଚନା ମୁତାବକ, ଯଖପୁରା ଥାନା ଅନ୍ତର୍ଗତ ମାନନ୍ତିରା ଗ୍ରାମର ବାଲି ଠିକାଦାର ଦେବେନ୍ଦ୍ର ଜେନାଙ୍କ ଗାଡ଼ି ବାଲି ନେଇ ଯାଉଥିବା ବେଳେ ସୁକିନ୍ଦା ଥାନାର ଉପନିରୀକ୍ଷକ ନିର୍ମଳ କୁମାର ସେନାପତି ବାଲି ହାଇୱା ଗାଡ଼ିକୁ ଧରିଥିଲେ। ସେହି ବାଲି ଗାଡ଼ିର ଡ୍ରାଇଭରକୁ ବାଲି ଚୋରା ଚାଲାଣ ହେଉଥିବାକୁ ନେଇ ଡ୍ରାଇଭରକୁ କୋର୍ଟ ଫରୱାର୍ଡ କରିଥିବା ବେଳେ ମାଲିକ ଦେବେନ୍ଦ୍ର ଜେନାଙ୍କୁ ଏହି ବାଲି କେସ୍ରେ ଖସାଇବାକୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ନିର୍ମଳ କୁମାର ସେନାପତି କଟକ ଭିଜିଲାନ୍ସ ଓ ଯାଜପୁର ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଗିରଫ ଉପନିରୀକ୍ଷକ ନିର୍ମଳ କୁମାର ସେନାପତିଙ୍କୁ ଗିରଫ କରି କଟକ ଭିଜିଲାନ୍ସ ଅଫିସକୁ ନେଇଥିଲେ। ସୁକିନ୍ଦା ବ୍ଲକରୁ ବିକାଶ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।